3 4 ନା 4 5? ହାତ ଟେକିବ। ବହି ବନ୍ଦ କର। ଲକ୍ଷ ଲକ୍ଷ। ହାତ ଟେକ, କୁହ। ସେଟା ଯୋଉ କ୍ଷଟାକୁ ମନେ ରଖିବ, ହେଲା? ମୁଁ ଖାଲି ପଚାରି ଦଉଛି କୋଉ ସ ଆଉ କି ହର୍ଷେଇ କି ଦୀର୍ଘେଇ, ଏଇଟା ତମ ମାନେ ଭଲସେ ଟିକେ ମନେ ରଖିବ, ନହେଲେ ଭୁଲ ହେଇଯିବ। ମାସ ମାସ। ମତ ମତ। କୁହ। ସବଳ ସବଳ। ସବଳ ସବଳ। କୁହ। ନାନା ବର୍ଣ୍ଣ ବିଶିଷ୍ଟ, ଆଉ ଗୋଟେ ବଳଶାଳୀ। ସମନ ସମନ। ସର ସର। କୁହ। ଧନୁଶର। ସତ ସତ। କୁହ। ଶୁକ ଶୁକ। କୁହ। ଶଙ୍କର ଶଙ୍କର। କୁହ। ସୁତ ସୁତ। ତମେ କୁହ। ସୁର ସୁର। କୁହ। ଶୀତ ଶୀତ। ତମେ ବେଶୀ ପାଠୁଆ କି? ଆଉ ହାତଟା ଦେଖି ପାରୁନ? କୁହ, କହୁଥିଲ, କହୁନ କାଇଁ? ଗୁଣୁ ଗୁଣୁ ହେଇ କହିବ ନାଇଁ? ତମେ କହିନ, କୁହ। ଶୁକର ଶୁକର। ଶୁକର ଶୁକର। ତମେ କୁହ। ଶ୍ରବଣ ଶ୍ରବଣ। କିଏ କହିନି? ତମେ କହିନ? ଧରିବା। ଷଷ୍ଠୀ ଷଷ୍ଠୀ। ସେଇ ମଝି କୁହ, ଯିଏ କହିନ। ଗୋଲକ ଗୋଲକ। କୁହ, ତମେ କୁହ ବା। ବସ୍ତୁ। ଆରେ କଣ କଣ? ତଟକା ତାଟକା। ତଟକା ତାଟକା।
ଚରିତ ଚରିତ୍ର। ଗୋଟେ ଚରିତ ଚରିତ୍ର କୁହ। ଆସିବନି? କଣ ଅଛି? ଆଉ କୁହ। ଆବରଣ ଆଭରଣ। ସେ ମଝି ମଝି କୁହ, ତମ ପଛ। ଏଇ ଦି ତିନି ଜଣ ପିଲା ହିଁ ହାତ ଟେକିବ, ଆଉ ହାତ ଟେକିବନି। କୁହ, ଲାଷ୍ଟ କୁହ। ପରୀକ୍ଷା ପରୀକ୍ଷା। ପରୀକ୍ଷା ପରୀକ୍ଷା। ପଢି କାହିଁ ଆସିନ? ତମେ ତ ପଢିକିନା ଆସ, କାହିଁ ପଢିକି ଆସିନ? ଓ, ତମ ଆଗ ଟିକେ ପଢିଥବ, ପୁଣି ମନ ପଡିବନି। ହଁ, କୁହ। ଗଡଖାଇ, ଆଉ ଗୋଟେ ଦକ୍ଷତାମୂଳକ। ପ୍ରଦାନ ପ୍ରଧାନ। କୁହ। ମୁଖ୍ୟ। ପରିଚ୍ଛଦ ପରିଚ୍ଛେଦ। ପାଠ କାହିଁ? ଲାଷ୍ଟ କୁହ। ପ୍ରଦାନ ପ୍ରଧାନ କୁହ। ଲିଖନ ଲେଖନ। ଆସ୍ତେ ଆସ୍ତେ ହାତ କମି କମି ଯାଉଛି, କୁହ। ମାଗଣ ମାଗଣା କୁହ। ଆଉ ଗୋଟେ ବିନା ମୂଲ୍ୟରେ। ଆଉ ସର୍ଗ ସ୍ୱର୍ଗ କୁହ। ସ୍କନ୍ଦ ସ୍କନ୍ଧ କହୁନ। କେହି ପଢିକି ଦି ଚାରି ଜଣ ପାଠ ପଢିକି ଆଉଛନ୍ତି, କେହି ପାଠ ପଢିକି ଆସୁଛନ୍ତି। କହିବ କଣ? କାର୍ତ୍ତିକ। ଶ୍ରୁତି ସ୍ମୃତି। ଶ୍ରୁତି ସ୍ମୃତି ତମେ କୁହ। ସୀମନ୍ତ ସୀମାନ୍ତ କୁହ। ସଇଲା। ନେକ୍ସଟ କ୍ଲାସକୁ ଆଣିଥିବ ବିପରୀତ ଶବ୍ଦ। ସବୁ ଅଛି ନା ଏକାଥରେ ସବୁ ଦେଇଛି? ଏଇଠି ଦେଇଛି। ବିପରୀତ ଶବ୍ଦ 4 ପେଜ ପଢିକି ଆସିବ, ହେଲା? 4 ପେଜ ପଢିକି ଆସିବ। ହଁ, ଫାଷ୍ଟ ଗଣିଦବ, 4 ପେଜ ପଢିକି ଆସିବ। କଣ ପଢିବା? 1, 2, 3, 4 ହେଲା।
ପିଲାମାନେ, ଇତିହାସର ସାରାଂଶଟା ଲେଖିଦବ। ଇତିହାସ ତାର ଏକ୍ଜାମ ଅଛି କହୁଥିଲେ ମାନେ। ନହେଲେ କୋଉ ଚାରିଟା? ଏଇଟା ମୁଁ ଟିକେ ଡାକିଦିଏ, ତାପରେ ଡିସ୍କସନ କରିଦବା। ପୁଷ୍ପପୁରରେ ବର୍ଷା ବରଣ ତ ତାପରେ ହେଇଯିବ, ଭଲସେ ପଢା ହେଇଥିଲା। ତିନି ତୁଣ୍ଡରେ ଗୋଟାଏ ଦିଟା କ୍ଲାସରେ ସରିଯିବ, ସେଟା ଛୋଟ ଗପଟା ଅଛି। ଏକ୍ଜାମ କେବେ ଅଛି ତମର? ହଁ, ଓହୋ, ପଢେଇଦେବି। ଇତିହାସ ପିଲାମାନେ ମୋ ବହିରେ କଣ ନାହିଁ ତ? ବହି ଦେଲେ ବହିରେ କଣ ତିନି ତୁଣ୍ଡରେ ନାହିଁ। ଆଚ୍ଛା, ଏତେ ଲେଟ୍? ଇତିହାସ କଣ କରିବ? ଇତିହାସ କାର କାର ଏକ୍ଜାମ ରେ ପଡିବ କୁହ? ସମସ୍ତଙ୍କର। ତିନି ତୁଣ୍ଡରେ ତମ ଦି ଜଣଙ୍କର। ତାହେଲେ ଇତିହାସଟା ଆଜି ଡାକିଦବା, ହେଲା? ତମେ ମତେ ନହେଲେ ଫୋନ କରିଦବ, ମୁଁ ତମକୁ ବୁଝେଇଦେବି। ସବୁ ପିଲାଙ୍କର ଇତିହାସ ଦରକାର, ତମ ଜଣଙ୍କର ତିନି ତୁଣ୍ଡ ଦରକାର, ବୁଝିପାରୁଛ? ଯୋଉଟା ସମସ୍ତଙ୍କ ଦରକାର ସେଇଟା ଡାକିଦବା, ହେଲା? ତାପରେ ଇତିହାସ ଟା ଟିକେ କଷ୍ଟ ବିଷୟ ଅଛି, ତିନି ତୁଣ୍ଡରେ ଟିକେ ସହଜ ଅଛି, ହେଲା? ପିଲାମାନେ ଲେଖ, ଜଲ୍ଦି ଜଲ୍ଦି ଲେଖିବ। 2 ପେଜ ଅଛି। ଗ୍ରୁପରେ ପଠେଇଲେ ମାନେ ବୁଝିପାରିବ। ଆଁ, ହଉ, ଲେଖ ତମମାନେ। ଓଡ଼ିଆ ପ୍ରବନ୍ଧ ସାହିତ୍ୟର ଜଣେ ବରେଣ୍ୟ ସ୍ରଷ୍ଟା ହେଉଛନ୍ତି ପ୍ରାବନ୍ଧିକ। ଓଡ଼ିଆ ପ୍ରବନ୍ଧ ସାହିତ୍ୟର ଜଣେ ବରେଣ୍ୟ ସ୍ରଷ୍ଟା, ଜଣେ ବରେଣ୍ୟ ସ୍ରଷ୍ଟା ହେଉଛନ୍ତି ପ୍ରାବନ୍ଧିକ ବିଶ୍ୱନାଥ କର। ବରେଣ୍ୟ। ଆଉ କେତେ ଦିନ ଡାକିବି? ଜଲ୍ଦି ଜଲ୍ଦି ଲେଖ। ଓଡ଼ିଆ ପ୍ରବନ୍ଧ ସାହିତ୍ୟର ଜଣେ ବରେଣ୍ୟ ସ୍ରଷ୍ଟା ହେଉଛନ୍ତି ପ୍ରାବନ୍ଧିକ ବିଶ୍ୱନାଥ କର। ହେଲା। ସେ ଜଣେ ସଫଳ ସମ୍ପାଦକ, ସାରସ୍ୱତ ସଂଗଠକ, ସାରସ୍ୱତ ସଂଗଠକ, ସମାଜ ସଂସ୍କାରକ, ସଂସ୍କାରକ, କମା କମା ଦେଇ ଲେଖିବ, ହେଲା? ପ୍ରାବନ୍ଧିକ ହେଉଛନ୍ତି ଦେଶର ସେବକ, ଦେଶର ସେବକ। ପ୍ରାବନ୍ଧିକ ଓଡ଼ିଶାର ପ୍ରାଚୀନ ସବୁ ସ୍ପେଲିଂ ଠିକ ଠିକ ଲେଖିବ, ଏକ୍ଜାମ ଖାତାରେ ସବୁ ସ୍ପେଲିଂ ଭୁଲ। ପ୍ରାବନ୍ଧିକ ଓଡ଼ିଶାର ପ୍ରାଚୀନ ସାରସ୍ୱତ ପ୍ରତିଷ୍ଠାନ, ପ୍ରାଚୀନ ସାରସ୍ୱତ ପ୍ରତିଷ୍ଠାନ ଉତ୍କଳ ସାହିତ୍ୟ ସମାଜର, ପ୍ରାବନ୍ଧିକ ଓଡ଼ିଶାର ପ୍ରାଚୀନ ସାରସ୍ୱତ ପ୍ରତିଷ୍ଠାନ ଉତ୍କଳ ସାହିତ୍ୟ ସମାଜର ପ୍ରଥମ ସମ୍ପାଦକ, ପ୍ରଥମ ସମ୍ପାଦକ। ପ୍ରାବନ୍ଧିକ ଓଡ଼ିଶାର ପ୍ରାଚୀନ ସାରସ୍ୱତ ପ୍ରତିଷ୍ଠାନ ଉତ୍କଳ ସାହିତ୍ୟ ସମାଜର ପ୍ରଥମ ସମ୍ପାଦକ ହେଲା। ବ୍ୟକ୍ତିନିଷ୍ଠ ଓ ବସ୍ତୁନିଷ୍ଠ ପ୍ରବନ୍ଧ ରଚନା କ୍ଷେତ୍ରରେ, ବ୍ୟକ୍ତିନିଷ୍ଠ ଓ ବସ୍ତୁନିଷ୍ଠ ପ୍ରବନ୍ଧ ରଚନା କ୍ଷେତ୍ରରେ, ବ୍ୟକ୍ତିନିଷ୍ଠ ଓ ବସ୍ତୁନିଷ୍ଠ ପ୍ରବନ୍ଧ ରଚନା କ୍ଷେତ୍ରରେ ହେଲା ପ୍ରାବନ୍ଧିକ ଲେଖନୀ ବେଶ ରୁଦ୍ଧିମନ୍ତ। ପ୍ରାବନ୍ଧିକଙ୍କ ଲେଖନୀ ବେଶ ରୁଦ୍ଧିମନ୍ତ ହେଲା। ସ୍ରଷ୍ଟାଙ୍କ ସୃଷ୍ଟି ମଧ୍ୟରେ, ସ୍ରଷ୍ଟାଙ୍କ ସୃଷ୍ଟି ମଧ୍ୟରେ, ସ୍ରଷ୍ଟାଙ୍କ ସୃଷ୍ଟି ମଧ୍ୟରେ ସାହିତ୍ୟ ସମାଲୋଚନା, କମା ଦେଇ ଲେଖିବ ହେଲା, ଏଇଟା ତାଙ୍କ ଯୋଉ ଲେଖା, ସାହିତ୍ୟ ସମାଲୋଚନା ହେଲା, ସ୍ୱାଧୀନ ଚିନ୍ତା, ସ୍ୱାଧୀନ ଚିନ୍ତା, ଅନନ୍ତ ପ୍ରେମ, ବିବିଧ ପ୍ରବନ୍ଧ, ବିବିଧ ପ୍ରବନ୍ଧ ବା ହେଲା ଇତ୍ୟାଦି ଉଲ୍ଲେଖନୀୟ ସୃଷ୍ଟି। ଏତିକି ସଇଲା, ଗୋଟେ ପାରାଗ୍ରାଫ ସଇଲା। ଏଇଟା ହଉଛି କବି ପରିଚୟ। ପୁଣି ସେକେଣ୍ଡ ପାରାଗ୍ରାଫ କରିବ ହେଲା। ଲଙ୍ଗ କ୍ୱେଶ୍ଚିନରେ ପିଲାମାନେ ତମେ ଗୋଟେ ପେଜ ବରଂ ଲେଖ, କିନ୍ତୁ ଗୋଟେ ପେଜରେ ତିନିଟା ପାରା ମାନେ ଯୋଉ ପାରାଗ୍ରାଫ କରି ଲେଖିବ ହେଲା, ସେଇଥିରେ ବେଶୀ ଟିକେ ଇମ୍ପ୍ରେସିଭ ମାର୍କ ମିଳେ ହେଲା। ଆସିବନି? ପିଲା କହିଲେ ଆମର ହବ 100 ମାର୍କିଆ ଏକ୍ଜାମ, 80 ମାର୍କିଆ ଏକ୍ଜାମ, ତା ଦେହରେ 5 ମାର୍କିଆ ଆସିବ। ହଁ, ସେଇଥିପାଇଁ ମୁଁ ଡାକୁଛି, ନହେଲେ କାଇଁ ଡାକିଥାନ୍ତି? ଆସିବନି ପିଲାମାନେ?
ମ୍ୟାମ୍, ଆମର
ହଉ ପିଲାମାନେ, କାକି କହୁଛି 3 ମାର୍କିଆ 4 ମାର୍କିଆ ଆସିବ। 2 ପେଜ ଲେଖିଦିଅ, ସମସ୍ତଙ୍କର ଟପିକ କ୍ଲୋଜ ହେଲା। ମୁଁ ପୂର୍ବ କ୍ଲାସରେ ପଚାରିଲି, ପିଲାମାନେ କହିଲେ ମ୍ୟାଡାମ ଆମର ସମରି ଟାଇପ ର ଦରକାର, ଆମର ପଡିବ 80 ମାର୍କିଆ ପରୀକ୍ଷାରେ। ଏଇ ପୁଅ ପିଲାମାନେ ଏ ସମସ୍ତେ କହିଲେ, ମୁଁ ସେଇଥିପାଇଁ ଏଇ କ୍ଲାସରେ। ଦେଖ, ଆଲୋଚ୍ୟ ଇତିହାସ ପ୍ରବନ୍ଧଟି, ହଁ ପାରାଗ୍ରାଫ, ଆଲୋଚ୍ୟ ଇତିହାସ ପ୍ରବନ୍ଧଟି ପ୍ରାବନ୍ଧିକଙ୍କ ବିବିଧ ପ୍ରବନ୍ଧ ସଂକଳନରୁ ସଂଗୃହୀତ। ଆଲୋଚ୍ୟ ଇତିହାସ ପ୍ରବନ୍ଧଟି ପ୍ରାବନ୍ଧିକଙ୍କ ବିବିଧ ପ୍ରବନ୍ଧ ସଂକଳନରୁ ସଂଗୃହୀତ ହେଲା। ତାପରେ ଲେଖ, ପ୍ରବନ୍ଧର ପ୍ରାରମ୍ଭରେ, ଆଉ ମୁଁ ଅଳ୍ପ ଗୋଟେ ପେଜ କରି ପିଲାମାନେ ଡାକି ଦଉଛି ହେଲା। କବି ପରିଚୟଟା ତ ତମେ ଯୋଉଥିରେ ହେଲେ ବି ଲେଖିପାରିବ। ପ୍ରବନ୍ଧରେ ପ୍ରବନ୍ଧର ପ୍ରାରମ୍ଭରେ ପ୍ରାବନ୍ଧିକ ମନୁଷ୍ୟର ଗୁଣକୁ ନେଇ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ହେଲା, ପ୍ରଥମତଃ ସ୍ଥୂଳ ଦୃଷ୍ଟି ସମ୍ପନ୍ନ, ସ୍ଥୂଳ ଦୃଷ୍ଟି ସମ୍ପନ୍ନ। ଦେଖିଲ, ସ୍ଥୂଳ ଦୃଷ୍ଟି ସମ୍ପନ୍ନ। ଆଉ ଗୋଟେ ମନୁଷ୍ୟ ଦ୍ୱିତୀୟତଃ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ। ଗୋଟେ ହଉଛି ସ୍ଥୂଳ ଦୃଷ୍ଟି, ଆଉ ଗୋଟେ ହଉଛି ସୂକ୍ଷ୍ମ ଦୃଷ୍ଟି। ହଁ, ଦ୍ୱିତୀୟତଃ ଲେଖିବ, ହେଲା। ପ୍ରଥମତଃ ସ୍ଥୂଳ ଦୃଷ୍ଟି ସମ୍ପନ୍ନ, ଦ୍ୱିତୀୟତଃ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ। ମନେ ନାହିଁ? ଇତିହାସରେ ପଢିନଥିଲ? ସେଇ ଅଧା ପଢା ହେଇଥିଲା ବୋଲି ମୁଁ କହିଲି ଡାକିଦେବି ପିଲାମାନେ। ବାକି ସର୍ଟ କୋଶ୍ଚିନ୍ ଡିସ୍କସନ କରିଦବା। ସର୍ଟ କୋଶ୍ଚିନ୍ ପଡିବ ନା, ସର୍ଟ କୋଶ୍ଚିନ୍ ଡିସ୍କସନ କରିଦବା। ଯେଉଁମାନେ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି, ଯେଉଁମାନେ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି, ସମ୍ଭୋଗ, କମା ଦେଇ ଲେଖିବ, ସମ୍ଭୋଗ କରନ୍ତି, ସମ୍ଭୋଗ, ସମ୍ଭୋଗ, ହେଲା, ଦେଖିଲ, କମା ଦେଇ ମାତ୍ର କୌଣସି ବସ୍ତୁର ବହିଟା କାର ନିଅ ରଖ। ମାତ୍ର କୌଣସି ବସ୍ତୁର ତତ୍ତ୍ୱ ନିରୂପଣ ବିଷୟରେ ପ୍ରୟାସ କରନ୍ତି ନାହିଁ। ମାତ୍ର କୌଣସି ବସ୍ତୁର ତତ୍ତ୍ୱ ନିରୂପଣ ବିଷୟରେ ପ୍ରୟାସ କରନ୍ତି ନାହିଁ। ହେଲା, ସେମାନଙ୍କୁ ସ୍ଥୂଳ ଦୃଷ୍ଟି ସମ୍ପନ୍ନ ମନୁଷ୍ୟ କୁହାଯାଏ। ସେମାନଙ୍କୁ ସ୍ଥୂଳ ଦୃଷ୍ଟି ସମ୍ପନ୍ନ ମନୁଷ୍ୟ କୁହାଯାଏ। ହେଲା, କିନ୍ତୁ ଯେଉଁମାନେ ପ୍ରତ୍ୟେକ ବସ୍ତୁର ତତ୍ତ୍ୱ ନିରୂପଣ, କିନ୍ତୁ ଯେଉଁମାନେ ପ୍ରତ୍ୟେକ ବସ୍ତୁର ତତ୍ତ୍ୱ ନିରୂପଣ କରିବା ସହ ଏହାର, କିନ୍ତୁ ଯେଉଁମାନେ ପ୍ରତ୍ୟେକ ବସ୍ତୁର ତତ୍ତ୍ୱ ନିରୂପଣ କରିବା ସହ, ହେଲା, ଏହାର ସଦ୍ ବ୍ୟବହାର ବିଷୟରେ ଚିନ୍ତା କରନ୍ତି, ସେମାନଙ୍କୁ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ମନୁଷ୍ୟ କୁହାଯାଏ। ହେଲା, ସମ୍ପନ୍ନ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ମନୁଷ୍ୟ କୁହାଯାଏ। ଲେଖିଲ, ଏହି ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ମନୁଷ୍ୟ ହିଁ ସମାଜର ଉନ୍ନତି ସାଧନାର ସମାଜର ଉନ୍ନତି ସାଧନର ପ୍ରମୁଖ ସହାୟକ। ଏହି ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ମନୁଷ୍ୟ ହିଁ ସମାଜର ଉନ୍ନତି ସାଧନର ପ୍ରମୁଖ ସହାୟକ। ଲେଖିଲ? ଏମାନଙ୍କର ଅନନ୍ତ ଅତୀତ ଏବଂ, ତମେ ଲେଖି ପାରୁନ କି? ବହୁତ ସ୍ପିଡ ହେଇଯାଉଛି। ଏମାନଙ୍କର ଅନନ୍ତ ଅତୀତ ଏବଂ ଅନନ୍ତ ଭବିଷ୍ୟତ ସହ, ଏମାନଙ୍କର ଅନନ୍ତ ଅତୀତ ଏବଂ ଅନନ୍ତ ଭବିଷ୍ୟତ ସହ ସମ୍ପର୍କ ରହିଅଛି ବା ରହିଛି। ହେଲା। ପ୍ରକୃତ ପକ୍ଷରେ ଦେଖିବାକୁ ଗଲେ, ପୁରା ସହଜ ଶବ୍ଦରେ ଲେଖିଛି, କଷ୍ଟ ବିଷୟ ବୋଲି। ପ୍ରକୃତ ପକ୍ଷରେ ଦେଖିବାକୁ ଗଲେ ଚିନ୍ତାଶୀଳ ସୂକ୍ଷ୍ମ ଦୃଷ୍ଟି ବା ପ୍ରକୃତ ପକ୍ଷରେ ଦେଖିବାକୁ ଗଲେ ଚିନ୍ତାଶୀଳ ସୂକ୍ଷ୍ମ ଦୃଷ୍ଟି ବା ତତ୍ତ୍ୱ ନିରୂପଣ ପ୍ରୟାସ ହିଁ, ତତ୍ତ୍ୱ ନିରୂପଣ ପ୍ରୟାସ ହିଁ ହେଲା ମନୁଷ୍ୟତ୍ୱର ବିଶେଷ ଲକ୍ଷଣ। ଲେଖିଲ? ମନୁଷ୍ୟତ୍ୱର ବିଶେଷ ଲକ୍ଷଣ। ପ୍ରୟାସ ହିଁ ମନୁଷ୍ୟତ୍ୱର ବିଶେଷ ଲକ୍ଷଣ ହେଲା। ଏଇମାନେ ହିଁ ଇତିହାସ ଲିଖନ, ଏଇମାନେ ହିଁ ଇତିହାସ ଲିଖନ ଓ ପଠନ ବିଷୟରେ, ଲିଖନ ଓ ପଠନ ବିଷୟରେ ଚିନ୍ତା କରନ୍ତି। Next paragraph. ପ୍ରାବନ୍ଧିକ ପ୍ରାଚୀନ କାଳରେ ଇତିହାସକୁ, ପ୍ରାବନ୍ଧିକ ପ୍ରାଚୀନ କାଳରେ ଇତିହାସକୁ ଗଭୀରତା ଶୂନ୍ୟ ଗ୍ରାମ୍ୟ ଗଳ୍ପ ବୋଲି, ପ୍ରାବନ୍ଧିକ ପ୍ରାଚୀନ କାଳରେ ଇତିହାସକୁ ଗଭୀରତା ଶୂନ୍ୟ ହେଲା, ଗଭୀରତା ଶୂନ୍ୟ ଗ୍ରାମ୍ୟ ଗଳ୍ପ ବୋଲି ଉଲ୍ଲେଖ କରିଛନ୍ତି। କାରଣ ଏହି ଇତିହାସରେ ଲେଖ ହେଲା, କାରଣ ଏହି ଇତିହାସରେ ମାନବ ପ୍ରକୃତିର କ୍ରମ ବିକାଶର ଛବି, ମାନବ ପ୍ରକୃତିର କ୍ରମ ବିକାଶର ଛବି ହେଲା ପ୍ରତିବିମ୍ବିତ ହୋଇନଥାଏ, ପ୍ରତିବିମ୍ବିତ ହୋଇନଥାଏ, ପ୍ରତିବିମ୍ବିତ ଆସୁନି, ପ୍ରତିବିମ୍ବିତ। ମ ତଳେ ବ ଫଳା। ତାଙ୍କୁ ଦେଖେଇଦେଲ ଟିକେ।
ହେଲା ପ୍ରତିବିମ୍ବିତ ସମସ୍ତଙ୍କର ହୋଇନଥାଏ। କେବଳ କେତେକ ରାଜାମାନଙ୍କର, କେବଳ କେତେକ ରାଜାମାନଙ୍କର। କୋଉ ବିଷୟରେ ପିଲାମାନେ ଲଙ୍ଗ କୋଶ୍ଚିନ୍ ପଡିବ? ପୁଷ୍ପପୁରରେ ବର୍ଷା ବରଣ। ଆଉ ସବୁ ପଡିବ, ବଡପଣ ସେଇଟାର ବି। ହଉ, ଏଇଟା ଆଉ ଅଳ୍ପ ଟିକେ ଲେଖିଦିଅ, କାରଣ ଏଇଟା ଲଙ୍ଗ କୋଶ୍ଚିନ୍ କହୁଛନ୍ତି ପ୍ରାୟ ପଡିବନି, ଯଦି ବି ପଡିବ ଏତିକି ଲେଖିଦବ। ହଁ, ମାନେ ପଢିବାକୁ ବୋରିଂ ଲାଗୁଛି ବୋଲି ଅଧାରୁ ଛାଡିଦେଲେ, ଲେଖିବାକୁ ବୋରିଂ ଲାଗୁଛି, ମାନେ ମୁଁ କଣ କରିବି? ଅକ୍ଷର ଦେଖୁଛ ତ? ହଁ, ଦେଖ କୁଆଡେ ଗଲା। କେତେକ ରାଜା, ହଁ, କେବଳ କେତେକ ରାଜା ମାନଙ୍କର ଅଲୌକିକ କାହାଣୀ। ଏ ବହିରେ କଣ ନାହିଁ ଟୋଟାଲି, ତିନି ତୁଣ୍ଡରେ ବିଷୟ ହିଁ ନାହିଁ ମୋ ବହିରେ ଟୋଟାଲି। 51 ପେଜରୁ 70 ପେଜ ଯାଏଁ ଟୋଟାଲି ନାହିଁ। ସ୍ୱାଧୀନ ଦେଶ ଶିକ୍ଷା ଚିନ୍ତା ଦିଥର ହେଇଯାଇଛି। ଦେଖ, ରାଜା ମାନଙ୍କର ଅଲୌକିକ କାହାଣୀ ଲିପିବଦ୍ଧ ହୋଇଛି, କିନ୍ତୁ ଲିପିବଦ୍ଧ ହୋଇଛି ଓ ଅଲୌକିକ ପାଖରେ ରହିଯାଇଛି। ହଁ, ସେଇବା ରାଜା ମାନଙ୍କର ଅଲୌକିକ କାହାଣୀ ଲିପିବଦ୍ଧ ହୋଇଛି, କିନ୍ତୁ ବର୍ତ୍ତମାନର ଇତିହାସ, ବର୍ତ୍ତମାନର ଇତିହାସ ସ୍ୱତନ୍ତ୍ର, ବର୍ତ୍ତମାନର ଇତିହାସ ସ୍ୱତନ୍ତ୍ର ଏବଂ ଆଦର୍ଶର ନିକଟବର୍ତ୍ତୀ। ଆଦର୍ଶର ନିକଟବର୍ତ୍ତୀ। କାରଣ ବର୍ତ୍ତମାନର ଇତିହାସ, ବର୍ତ୍ତମାନର ଇତିହାସ ସମାଜର ପ୍ରତ୍ୟେକ ଦିଗକୁ ସ୍ପର୍ଶ କରୁଛି। କାରଣ ବର୍ତ୍ତମାନର ଇତିହାସ, ବର୍ତ୍ତମାନର ଇତିହାସ ସମାଜର ପ୍ରତ୍ୟେକ ଦିଗକୁ ସ୍ପର୍ଶ କରୁଅଛି। ହେଲା, ଟିକେ ଟିକେ ତଳକୁ ଯଥା ଦେଇ ଲେଖିବ, ଯଥା, ଟିକେ ଯଥା ଦେଇକି ଟିକେ, ହଁ, ହାଇପେନ୍ ଦେଇକି ଲେଖିବ। ସାହିତ୍ୟ ଇତିହାସ, ହେଲା, ଧର୍ମ ଇତିହାସ, ବିଜ୍ଞାନ ଇତିହାସ, ରାଜନୈତିକ ଇତିହାସ, ହେଲା, ଇତ୍ୟାଦି। ଆଉ ଦି ଚାରି ଧାଡ଼ି ଲେଖିଦିଅ, ସରିଯିବ। ଇତିହାସ ପଠନ ଦ୍ଵାରା, ଲାଷ୍ଟ ପାରାଗ୍ରାଫ ଆଉ ଛୋଟଟା କରିଦବ, ହେଲା। ହଁ, ଆଉ ଗୋଟେ ଛୋଟ ପାରାଗ୍ରାଫ, ଏଇଟା ଶେଷ କରିଦବା। ଇତିହାସ ପଠନ ଦ୍ଵାରା, ହେଲା, ଆମେ ଅତୀତର ଘଟଣାବଳୀ ସହ, ଅତୀତର ଘଟଣାବଳୀ ସହ ପରିଚିତ ହେବା ସହ, ଘଟଣାବଳୀ ସହ ପରିଚିତ ହେବା ସହ କେଉଁମାନଙ୍କ ତ୍ୟାଗପୂତ ଜୀବନ, କେଉଁମାନଙ୍କ ତ୍ୟାଗପୂତ ଜୀବନ, ତ୍ୟାଗପୂତ, ପୂତ ହେଲା, ଜୀବନ ଆମର ବର୍ତ୍ତମାନ ଜୀବନ ଧାରାକୁ, ଜୀବନ ଆମର ବର୍ତ୍ତମାନ ଜୀବନ ଧାରାକୁ ନେଇ ଆସିଛି ତାହା ଜାଣିବାକୁ ମିଳିଥାଏ। ହଁ, ତ୍ୟାଗପୂତ ଜୀବନ ଆମର ବର୍ତ୍ତମାନ ଜୀବନ ଧାରାକୁ ନେଇ ଆସିଛି ତାହା ଜାଣିବାକୁ ମିଳିଥାଏ। ହେଲା, ଟିକେ କମା ଦେଇ ଲେଖ, ଏତଦ୍ ବ୍ୟତୀତ, ଏତଦ୍ ବ୍ୟତୀତ ଅତୀତର କଥାକୁ ନେଇ, ଅତୀତର କଥାକୁ ନେଇ ହେଲା ଆମ ମନରେ ସୃଷ୍ଟି ହେଉଥିବା, କଥାକୁ ନେଇ ଆମ ମନରେ ସୃଷ୍ଟି ହେଉଥିବା ଅବିଶ୍ୱାସ, ହେଲା, ଅବିଶ୍ୱାସ ତିରୋହିତ ହେବା ସହ, ତିରୋହିତ ହେବା ସହ ଦୃଷ୍ଟି ଉଜ୍ଜଳ ହୋଇଥାଏ। ହେଲା, ଏତିକି ଥାଉ। ଆଉ ସେତିକି। ଆଉ ମୁଁ ତ 3 ପେଜ ଲେଖିଛି। ଆଉ କୋଉ ବିଷୟ ପିଲାମାନେ ତମର ପଢିବ? ଲଙ୍ଗ କୋଶ୍ଚିନ୍ ଲେଖିବ। ମୁଁ ତ ପଢା ହେଇନି କୋଶ୍ଚିନ୍ ଆନ୍ସରଟା କି। ବଡପଣ, ପୁଷ୍ପପୁରରେ ବର୍ଷା ବରଣ। କୋଉଟା? ସେଟା ହେଇଯିବ। ସବୁ ଡକା ହବ ପିଲାମାନେ। ଆଁ ସେଇବା ନ ଦେଖ ପିଲାମାନେ, ଡାକିବାଟା ହିଁ କିଛି ନାହିଁ। ମାନେ ତମମାନେ ଏକ୍ଜାମରେ ସବୁ କୋଶ୍ଚିନ୍ ମାନେ ସ୍ପେଲିଂ ଭୁଲ। ମାନେ ଏବେ ମୁଁ ଡାକିଲି, ତମମାନେ ଲେଖିଲ, ଘରେ ଯାଇ ଦେଖିବ ତମେ କେଇଟା ସବୁ ସ୍ପେଲିଂ ସବୁ ମିଷ୍ଟେକ୍ କରିଛ। ମାନେ ତମେ ଯେତେ ଠିକ କରିଥାଅ, କିନ୍ତୁ ଯଦି ଏକ୍ଜାମରେ ସ୍ପେଲିଂ ଭୁଲ ଲେଖିବ, ସାହିତ୍ୟରେ ଆକାର ଇକାର ବି ଭୁଲ ହେଇଯିବ। ହେଲା, ଆଉ ଫଟୋ ଉଠେଇ ଦବାର ମୋର କିଛି ନାହିଁ। ଫଟୋ ଉଠେଇ ଗ୍ରୁପରେ ଛାଡ଼ିଦେବି, ତମମାନେ ପ୍ରିଣ୍ଟ ବାହାର କରି ପଢିଦବ। କିନ୍ତୁ ତମର ମ୍ୟାଟର କରେ ଲେଖିବା ଉପରେ। ଲେଖ, ପୁଷ୍ପପୁରରେ ବର୍ଷା ବରଣ। ଗୋଟାଏ ଦିନରେ କଣ ସବୁ ଡାକିଦେବି ତମକୁ ନା କଣ? ଲେଖ, ଐତିହାସିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଐତିହାସିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜଣେ ବିଶିଷ୍ଟ ସାହିତ୍ୟିକ। ପ୍ରାବନ୍ଧିକ ଭାବରେ ଓଡ଼ିଆ ସାହିତ୍ୟରେ, ପ୍ରାବନ୍ଧିକ ଭାବରେ ଓଡ଼ିଆ ସାହିତ୍ୟରେ ତାଙ୍କର ସ୍ୱତନ୍ତ୍ର ପରିଚୟ ରହିଛି। ପ୍ରାବନ୍ଧିକ ଭାବରେ ଓଡ଼ିଆ ସାହିତ୍ୟରେ ତାଙ୍କର ସ୍ୱତନ୍ତ୍ର ପରିଚୟ ରହିଛି। ଦେଖିଲ? ସେ ମୟୂରଭଞ୍ଜ ଜିଲ୍ଲାର, ଲଙ୍ଗ କୋଶ୍ଚିନ୍ ପିଲାମାନେ ପଢିଲେ ପ୍ରବନ୍ଧରେ ଏଇଟାକୁ ହିଁ ଲେଖିବ। ହେଲା, ମୟୂରଭଞ୍ଜ ଜିଲ୍ଲାର ଖିଚିଂ ଠାରେ 1909 ମସିହାରେ ଜନ୍ମଗ୍ରହଣ କରିଥିଲେ। 1909 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ରଚିତ ସାରଳା ସାହିତ୍ୟରେ ଐତିହାସିକ ଚିତ୍ର, ତାଙ୍କ ରଚିତ ମାନେ ତାଙ୍କ ଲେଖା ହେଲା ସାରଳା ସାହିତ୍ୟରେ ଐତିହାସିକ ଚିତ୍ର, ସାରଳା ସାହିତ୍ୟରେ ଐତିହାସିକ ଚିତ୍ର। ହେଲା। ତାପରେ କମା ଦେଇ ଲେଖ ଇତିହାସ ଓ କିମ୍ବଦନ୍ତୀ। ଇତିହାସ ଓ କିମ୍ବଦନ୍ତୀ, କମା ପ୍ରବନ୍ଧ ମାନସ। ପ୍ରବନ୍ଧ ମାନସ। ତାଙ୍କର ଗବେଷଣା ନିବନ୍ଧ, ତାଙ୍କର ଗବେଷଣା ନିବନ୍ଧ, ତାଙ୍କର ଗବେଷଣା ନିବନ୍ଧ ଲେଖିଲ। ନିର୍ବନ୍ଧ ନୁହଁ, ନିବନ୍ଧ, ନିବନ୍ଧ। ଲେଖ ଆକ୍ରୋଲୋଜିକାଲ। ସବୁ ଓଡିଆରେ ଲେଖିବ, ଇଂଲିଶରେ କଣ ଲେଖିବ? ବହି ବାହାର କରି ଲେଖ। Archaeological remains at Bhubaneswar. ବହିରେ ପୁଣି ପ୍ରାବନ୍ଧିକ ଯେ ଲେଖିଛନ୍ତି ଓଡିଆ ଲେଖିଛନ୍ତି ନା ନାଇଁ? ତମମାନେ ସାହିତ୍ୟରେ ଇଂଲିଶ କଣ ଲେଖିବ? At Bhubaneswar, archaeological remains at Bhubaneswar. ହେଲା। ଏବଂ ଆତ୍ମଜୀବନୀ ମୋ ସମୟର ଓଡିଶା, ମୋ ସମୟର ଓଡିଶା। ଏହି ଆତ୍ମଜୀବନୀ ପାଇଁ ପ୍ରାବନ୍ଧିକ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ହଁ, ଏଇ ଆତ୍ମଜୀବନୀ, ଏଇ ଯୋଉ ମୋ ସମୟର ଓଡିଶା ନୁହଁ, ତାଙ୍କର ଆତ୍ମଜୀବନୀ, ଆ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। ହଁ, ମାନେ ତମେ ନିଜେ ଭାବ କି ଯୋଉ ମୁଁ ଡାକୁଛି ଯୋଉ ସ୍ପିଡରେ, ତମେ ତ ଏକ୍ସାମ ରେ ସେଇ ସ୍ପିଡରେ ଲେଖୁଥିବ ନା ନାଇଁ? ଭାବ ଯଦି କୋଉ ଗୋଟେ ମନ ନ ପଇଲା, ସେ ଯା ତାଣି ତା ଟାଣି ଲେଖିବେ। ତମର +2 ଫାଇନାଲ ପରୀକ୍ଷା ଖାତା ତମକୁ ସେମିତି ମାର୍କ ଦେଇଦେବେ କି? ଦେବେନି। ଗୋଟି ଗୋଟି ପଢିବେ। ଯଦି ଜଣଙ୍କ ଗୋଟେ ଭଲ ଲେକ୍ଚରଙ୍କ ହାତରେ ଖାତା ପଡିଥିବ, ସେ ଆକାର ଇକାର ବି ଦେଖିବେ। ହେଲା, ଲେଖ। ଏଇଥିପାଇଁ ତମକୁ ମୁଁ ଡାକୁଛି, ନହେଲେ ମୁଁ ଲେଖିକି ତମକୁ ଫଟୋ ଉଠେଇ ଦବାର ମୋର କୌଣସି ବି ଇଏ ନାହିଁ। ଦେଇଦେବି, ତମମାନେ ଲେଖିଦବ କି ପ୍ରିଣ୍ଟ ବାହାର କରିଦବ, କିନ୍ତୁ ତମେ ଲେଖିପାରିବ? ଯେତିକି ଏବେ ତମେ ଶୁଣିଲ ତା ଭିତରୁ କିଛି ତମର ମନେ ରହିଥିବ, ଲେଖିଲ। ଲେଖ, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି, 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 ପାଇଥିଲେ ଲେଖ। ହେଲା, ଦେଖ, ଲେଖ। ନେକ୍ସଟ ପାରାଗ୍ରାଫ, ମାନେ ଆଉ ଗୋଟେ ପାରାଗ୍ରାଫ କର। ଉକ୍ତ ପ୍ରବନ୍ଧଟି ପ୍ରାବନ୍ଧିକଙ୍କ, ଉକ୍ତ ପ୍ରବନ୍ଧଟି ପ୍ରାବନ୍ଧିକଙ୍କ ରଚିତ ପ୍ରବନ୍ଧ ମାନସ ପୁସ୍ତକରୁ, ରଚିତ, ଚରିତ ନୁହଁ, ରଚିତ, ହଁ, ରଚିତ ପ୍ରବନ୍ଧ ମାନସ ପୁସ୍ତକରୁ ସଂଗୃହୀତ। ହେଲା।
ଏଠାରେ ପ୍ରାବନ୍ଧିକ ବର୍ଷାକୁ ଜନ୍ମଭୂମିର ଗୌରବଗାନ କରିବା ପାଇଁ, ଜନ୍ମଭୂମିର ଗୌରବଗାନ କରିବା ପାଇଁ ବ୍ୟବହାର କରିଛନ୍ତି। ମାନେ ବର୍ଷା ମାଧ୍ୟମରେ କେମିତି ତାଙ୍କର ମୟୂରଭଞ୍ଜ ଜିଲ୍ଲାକୁ ମାନେ ବର୍ଣ୍ଣନା କରିବେ, ହେଲା, ବ୍ୟବହାର କରିଛନ୍ତି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ହେଲା, ଉତ୍କଳ ଭୂମିର ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଉତ୍କଳ ଭୂମିର ଗୌରବାବହ, ଗୌରବାବହ ହେଲା, ଅତୀତ ଓ ଅବହେଳିତ, ଗୌରବାବହ ଅତୀତ ଓ ଅବହେଳିତ, ଗୌରବାବହ ଅତୀତ ଅବହେଳିତ ବର୍ତ୍ତମାନ ବିଷୟରେ, ଅବହେଳିତ ବର୍ତ୍ତମାନ ବିଷୟରେ ଉଲ୍ଲେଖ କରି ପୂର୍ବର ସେହି ଗୌରବ ଫେରାଇ ଆଣିବା ଲାଗି, ପୂର୍ବର ସେହି ଗୌରବ ଫେରାଇ ଆଣିବା ପାଇଁ ସେ ପ୍ରେରଣା ପ୍ରଦାନ କରିଛନ୍ତି। ସେ ପ୍ରେରଣା ପ୍ରଦାନ କରିଛନ୍ତି। ସେତିକି ଥାଉ। ମ୍ୟାମ୍, ପକେଇ ଦିଅନ୍ତୁ ଟିକେ ଜଲ୍ଦି। ଆଉ ଟିକେ ଡାକିଦବା, ଆଉ ଗୋଟେ ପାରାଗ୍ରାଫ ଡାକିଦବା। ମ୍ୟାମ୍, ପକେଇ ଦିଅନ୍ତୁ ଟିକେ। ମୁଁ ଡାକିବି ମ୍ୟାମ୍, ଆପଣ କଣ ହେଲା? ଆଉ ଟିକେ ଲେଖିଦିଅ, ଏଇଟା ଟିକେ ଅଧିକ ଅଛି। ହଁ, ଆଉ ଗୋଟେ ପାରାଗ୍ରାଫ କରିବ, ହେଲା।
ଏହି ପୁଷ୍ପପୁରରେ ବର୍ଷା ବରଣ, ଏହି ପୁଷ୍ପପୁରରେ ବର୍ଷା ବରଣ ପ୍ରବନ୍ଧରେ ପ୍ରାବନ୍ଧିକ ମେଘକୁ ବିଭିନ୍ନ ନାମରେ ସମ୍ବୋଧନ କରି, ମେଘକୁ ବିଭିନ୍ନ ନାମରେ ସମ୍ବୋଧନ କରି ପ୍ରବନ୍ଧଟି ରଚନା କରିଛନ୍ତି। ପ୍ରାବନ୍ଧିକ ଯେତେବେଳେ ପୁଷ୍ପପୁରରେ ଅବସ୍ଥାନ କରିଥିଲେ, ମାନେ କରୁଥିଲେ, ପ୍ରାବନ୍ଧିକ ଯେତେବେଳେ ପୁଷ୍ପପୁରରେ ଅବସ୍ଥାନ କରୁଥିଲେ ସେହି ସମୟରେ ନବମେଘର ଆଗମନ ହୋଇଛି। ମେଘର ଆଗମନ ହୋଇଛି। ହେଲା। ମେଘକୁ ଦେଖି ପ୍ରାବନ୍ଧିକଙ୍କ ମନରେ ଦେଖାଦେଇଛି ଆନନ୍ଦ। ସେ ଆଶା ପୋଷଣ କରିଛନ୍ତି ଯେ ମେଘ ଓଡ଼ିଶା ଅଭିମୁଖେ ଗଲେ, ମେଘ ଓଡ଼ିଶା ବା ଉତ୍କଳ ଲେଖିଲେ ବି ଚଳିବ, ହେଲା। ଓଡ଼ିଶା ଅଭିମୁଖେ ଗଲେ ଓଡ଼ିଶା ସବୁଜ ଶସ୍ୟ ଶ୍ୟାମଳାରେ, ଓଡ଼ିଶା ସବୁଜ ଶସ୍ୟ ଶ୍ୟାମଳାରେ ହେଲା, ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ, ହାତ କହିଲାଇଁ ପରିପୂର୍ଣ୍ଣ ହେବ। ଏତିକି ଡାକିଥାଉ, ଆହୁରି 2 ପେଜ ଅଛି ବା, ଏଇଟା ଟିକେ ବଡ ବିଷୟ ନୁହେଁ। 1 2 ଆଉ 2 ପେଜ ଅଛି। ନେକ୍ସଟ କ୍ଲାସକୁ ଏଇଟା ଡାକିଦବା, ଆଉ 3 ତୁଣ୍ଡରେ ପଢିବା ଆଉ, ହେଲା। ତିନି ତୁଣ୍ଡରେ ଛେଳି କୁକୁର, ଜାଣିନ ଏଇ ଗପଟା? ଏଇଟା ହଉଛି ପୁରା ଗପ, ଖାଲି ଗଣତନ୍ତ୍ର ବିଷୟରେ ଟିକେ ଦେଇଛି, ହେଲା। ନହେଲେ ଛେଳି ମାନେ ତିନି ତୁଣ୍ଡରେ ସେ ଛେଳି ନେଇ ଯାଉଥିବେ, ରାଧୁ ରାଧୁ ଅଗାଧୁ।